ଲକଡାଉନରେ ବି ଖଣି ଅଞ୍ଚଳବାସୀଙ୍କୁ ଧୂଳି ଧୂଆଁରୁ ନିସ୍ତାର ନାହିଁ। ଲକଡାଉନ ପ୍ରଭାବରେ ଖଣି ଅଞ୍ଚଳବାସୀଙ୍କ ଆୟ ହ୍ରାସ ପାଇଥିବା ବେଳେ ଅନେକ ଜୀବିକା ମଧ୍ୟ ହରାଇଛନ୍ତି। ଏପରି ପରିସ୍ଥିତିରେ ମଧ୍ୟ ଖଣିଜ ପରିବହନକୁ ପ୍ରାଧାନ୍ୟ ଦିଆଯାଇ ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି ସରକାର ଆଖି ବୁଜି ଦେଇଥିବା ଅଭିଯୋଗ ହେଉଛି। ବଡ଼ବିଲ ଅଞ୍ଚଳରେ ଥିବା ବଡ଼ବିଲ ଭଦ୍ରାସାହି ରାସ୍ତା, ଭଦ୍ରାସାହି କୋଇଡ଼ା ରାସ୍ତା ଓ ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଖଣିଜ ବୋଝେଇ ଭାରିଯାନ ଚଳାଚଳ କରୁଛି। ତେଣୁ ରାସ୍ତା ପାର୍ଶ୍ୱରେ ଘର କରି ରହିଥିବା ଶହ ଶହ ପରିବାର ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ବେଳେ ଦାଣ୍ଡର ଧୂଳି ତାଙ୍କ ଭାତ ହାଣ୍ଡିରେ ପଡ଼ୁଥିବା ଅଭିଯୋଗ ହେଉଛି। ତେବେ ଧୂଳିର ମାତ୍ରା ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ଦୁଇ ଚକିଆ ଯାନରେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ତେଣୁ ଏହାର ପ୍ରତିକାର ନିମନ୍ତେ ବଡ଼ବିଲ ଅଞ୍ଚଳବାସୀ ଦୀର୍ଘ ବର୍ଷ ହେଲା ଏକ ବାଇପାସ୍ ରିଂ ରୋଡ ନିର୍ମାଣ ନିମନ୍ତେ ଦାବି କରି ଆସୁଥିବା ବେଳେ ସରକାରଙ୍କ ମଞ୍ଜୁରୀ ମଧ୍ୟ ମିଳିସାରିଥିବା ଜଣାପଡ଼ିଛି। ତେବେ ଧୂଳି ଧୂଆଁରୁ ମୁକ୍ତି ପାଇବାର ଏକମାତ୍ର ବିକଳ୍ପ ବାଇପାସ୍ ରିଂ ରୋଡ ବୋଲି ମତ ପ୍ରକାଶ ପାଉଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଅଛି।
ବର୍ତ୍ତମାନ ସମଗ୍ର ରାଜ୍ୟରେ ଲକଡାଉନ୍ ଚାଲିଛି, କିନ୍ତୁ ଯାନବାହନ ଚଳାଚଳ ଯୋଗୁଁ ବଡ଼ବିଲ ଆଉ ଭଦ୍ରାସାହିବାସୀଙ୍କୁ ଧୂଳି ଧୂଆଁରୁ ନିସ୍ତାର ମିଳୁନଥିବା ଅଭିଯୋଗ ହେଉଛି। କ'ଣ କହିବେ ଆପଣ ସେ ବିଷୟରେ?
ଲୋକ କରୋନାରେ ମରିବେ କି ନାହିଁ ମୁଁ ଜାଣିନାହିଁ, ବା କରୋନାରେ କେତେ ଲୋକ ମରୁଛନ୍ତି ସେ ଅଲଗା କଥା। ଲକଡାଉନରେ ଲୋକ ନିଶ୍ଚିତ ଭାବରେ ଘାଣ୍ଟି ହେଉଛନ୍ତି, କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ଯେ ଏଠି ଧୂଳି ଧୂଆଁରେ ଲୋକ ନିଶ୍ଚିତ ଭାବରେ ପ୍ରାଣ ହରାଇବେ, ଏକଥା ଅସ୍ୱୀକାର କରିହେବ ନାହିଁ। କାରଣ ଏ କଥା ଆଜିର ଏ ଦାବି ନୁହଁ, ଏ ଦାବି ହେଉଛି ବହୁତ ପୁରୁଣା ଦାବି। ବହୁତ ବାର ସରକାରଙ୍କର ଦୃଷ୍ଟିଗୋଚର କରାଯାଇଛି, ବହୁତ ବାର ଟିଭିରେ ଆସିଛି, ପେପରରେ ଆସୁଛି ସବୁବେଳେ, କିନ୍ତୁ ତା ପ୍ରତି ସରକାର କେବେ ବି ନିଘା ଦେଉନାହାନ୍ତି। ଯେଉଁ କଣ୍ଟ୍ରାକ୍ଟର ମାନେ ଏଠି କାମ କରୁଛନ୍ତି, ସେମାନେ ପାଣି ଟୋପେ ପକାଉନାହାନ୍ତି ରାସ୍ତାରେ ଏବଂ ଧୂଳିରେ ବୁଡ଼ିକି ରହୁଛନ୍ତି ଲୋକ। ଯାହାକି ଇଏ ଯେଉଁ ଛୁଆ ଜନ୍ମ ହେଉଛନ୍ତି, ୟାଙ୍କର ଆୟୁଷ ବହୁତ କମ୍ ଦିନ ହେବ ଯାହା ଜଣାପଡ଼ୁଛି। କାରଣ ଏଠି ବିଭିନ୍ନ ପ୍ରକାରର ରୋଗରେ ଲୋକମାନେ ଆକ୍ରାନ୍ତ ହେଇକି ମରୁଛନ୍ତି। ଆମେ କେବଳ ଖାଲି ସବୁବେଳେ ବେପାରଟାକୁ ଧ୍ୟାନ ଦେଉଛନ୍ତି ଲୋକ, କିନ୍ତୁ ପାଣି ଟୋପେ ପକାଇବା ପାଇଁ କେହି ଚାହୁଁନାହାନ୍ତି। ତାର ଏକମାତ୍ର ସମାଧାନ ହେଉଛି ଯେ ବାଇପାସ୍ ରିଙ୍ଗ ରୋଡ଼ ନିହାତି ଆବଶ୍ୟକତା ପଡ଼ିଛି ଏବଂ ଦୀର୍ଘ ଦିନର ଦାବି ମଧ୍ୟ ହେଇଛି, ଏଇଟା ସର୍ଭେ ମଧ୍ୟ ହେଇଛି ଏବଂ ସେଥିପାଇଁ ବାର ବାର ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଉଛି, କିନ୍ତୁ କାମ ଦେଖିଲା ବେଳେ ଶୂନ ହେଉଛି। ତେଣୁକି ତୁରନ୍ତ ସେ ବାଇପାସ୍ ରାସ୍ତା ରିଙ୍ଗ ରୋଡ଼ ନିର୍ମାଣ କରନ୍ତୁ ଏବଂ ଧୂଳି ଧୂଆଁରୁ ଏ ଅଞ୍ଚଳବାସୀକୁ ନିସ୍ତାର ଯେମିତି ମିଳିବ ସେଥିପାଇଁ କାର୍ଯ୍ୟ କରିବା ଦରକାର।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।